ଏଇ ବୋଉ, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ। ଲକ୍ଷ୍ମୀ ସେଇଠୁ କାହିଁ ବାହାରିଲେ? ତାର କାରଣ ଅଛି, କହିଲୁ ସେ କଥା।
କାରଣ ନିଶ୍ଚିନ୍ତ ତ ଅଛି। ପିଲାମାନେ ଶୁଣ, ସେଇ ଯେଉଁ ପାର୍ବତୀ ତ ବହୁତ ସୁନ୍ଦରୀ ଥିଲେ। ସେଇ ବ୍ରହ୍ମା ତାଙ୍କୁ ସର୍ଜନା କରୁଥିଲେ। ବ୍ରହ୍ମା ଚିନ୍ତା କରିଥିଲେ ଯେ ପାର୍ବତୀଙ୍କ ଭଳି ଗୋଟିଏ ସୁନ୍ଦରୀ ସ୍ତ୍ରୀ ମୁଁ ଗଢ଼ିବି ଆଉ ସେ ଗୋଟିକ ନାରାୟଣଙ୍କୁ ଦେବି। ଏଇଆ ଚିନ୍ତା କରି ସେ ପାର୍ବତୀଙ୍କି ଲକ୍ଷ୍ୟ କରି ଗୋଟିଏ ସୁନ୍ଦରୀ ସ୍ତ୍ରୀ ଗଢ଼ୁଥିଲେ। ଦେଖିଲା ବେଳକୁ ତାକୁ ଗଢ଼ୁ ଗଢ଼ୁ ସେ ଟିକେ ଟେରି ହେଇଗଲେ। ଟେରି ଯେମିତି ହେଇଗଲେ, ହେ, ଇଏ ନାରାୟଣଙ୍କ ଯୋଗ୍ୟ ନୁହେଁ, ଏହା କହି ତାକୁ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ସେଇ ସମୁଦ୍ରରେ ଲକ୍ଷ୍ମୀ ଥିଲେ। ସେଇ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ବାହାରିକି ନାରାୟଣଙ୍କ ଗଳାରେ ବରଣମାଳା ଦେଲେ।
ଏଥିରୁ ଜାଣିଲେ, ଯାହା ପାଇଁ ଯିଏ ଗଢ଼ା ହେଇଛନ୍ତି ସିଏ ତାଙ୍କୁ ଯେମିତି ହେଲେ ମିଳିବେ ନା। ଫୋପାଡ଼ି ଦେଲେ କ'ଣ ହେଲା, ସିଏ ତ ପୁଣି ଆସିଲେ। ନାରାୟଣଙ୍କ ପାଇଁ ଗଢ଼ା ହେଇଛନ୍ତି, ସେଥିପାଇଁ ନାରାୟଣଙ୍କ ପାଖକୁ ପଳେଇ ଆସିଲେ।